ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମହାନ୍ତି ଏ ସ୍କୁଲର ଯେ ଟପର ହେଇଛି, ବିଜୟ କୁମାର ମହାନ୍ତିର ବାପା। ସଫଳତା ମୁଁ ସେ ସ୍କୁଲର ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି, ତାଙ୍କ କୋଚିଂ ସାର୍ଙ୍କୁ ଦେବି। ଆଉ ଆମର ଖାଲି ଜଷ୍ଟ ତାକୁ ଟିକେ ଉତ୍ସାହିତ କରୁଛୁ, ସବୁ ପାଠ ପଢ଼, ଭଲ ମଣିଷ। ଆମେ ଯେମିତି କଷ୍ଟ ପାଇଛୁ, କଷ୍ଟ ନ ପା, ଆମର ତ ଚେଷ୍ଟା। ଆଉ ସାର୍ମାନଙ୍କର ହେଉଛି ମାନେ ସବୁବେଳେ ପିଲାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଚେଷ୍ଟା ରହି, ସେଇ ଚେଷ୍ଟା ପାଇଁ ସେମାନେ ଆଜି ଏଇ ନୂଆ ଜାଗାରେ ପହଞ୍ଚିଛନ୍ତି। ଆଉ ପାଠ ପଢ଼େ, ତା ମାମା ସବୁବେଳେ ତାକୁ ପାଠ ପଢ଼ିବା ପାଇଁ ସବୁବେଳେ କୁହନ୍ତି, ବସିକି ପାଠ ପଢ଼। ଘଣ୍ଟେ 2 ଘଣ୍ଟା ଖେଳେ ଆଉ ସେ ମ୍ୟାକ୍ସିମମ୍ ପାଠ ପଢ଼େ। ଭବିଷ୍ୟତ ପିଲା ତାଙ୍କ ଇଚ୍ଛା ଯାହା କରିବେ ଆଉ।
ପରିଚୟ ରଖିବେ।
କେତେ ପରସେଣ୍ଟ ରଖିକି ଏମିତି କହିବ, ଜୋର କରି କହିବ।
ମୋ ନାମ ହେଉଛି ବିଜୟ କୁମାର ମହାନ୍ତି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡ଼ିଆରେ ଛାତ୍ର ଅଟେ ଏବଂ ମୁଁ ଏହି ସଫଳତାର ଶ୍ରେୟ ଦେବି ପ୍ରଥମେ ମୋ ଗୁରୁଜନମାନଙ୍କୁ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତା ଛଡ଼ା ମୋ ନିଜର ବି କିଛି ପରିଶ୍ରମର ଫଳ ଏହା।
ଆଗକୁ କ'ଣ?
ଏହା ଲକ୍ଷ୍ୟ ଯେ IIT engineering computer ସାଇନ୍ସରେ ବ୍ରାଞ୍ଚରେ ଯିବାକୁ ଇଚ୍ଛୁକ। କନସିଷ୍ଟେଣ୍ଟଲି 7-8 ଘଣ୍ଟା ପାଠ ପଢ଼ୁଥିଲି, ଫଳ ହେଇଛି। ଶ୍ରେୟ ମୁଁ ଦେବି, ମୋ ସଫଳତାର ପଛରେ ହାତ ଅଛି ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ବହୁତ ସହଯୋଗ କରୁଛନ୍ତି ମୋ ପାଠପଢ଼ାରେ ଏବଂ ମୋର ନୀତି ଜ୍ଞାନରେ ମଧ୍ୟ ସହଯୋଗ କରୁଛନ୍ତି। ମଧ୍ୟ ଅଛି, ସାଙ୍ଗସାଥିଙ୍କର ସ୍ନେହ ମଧ୍ୟ ଅଛି।
ସାର୍, ଆପଣ ପରିଚୟ ଦେବେ, କ'ଣ କହିବେ ଯେଉଁ ଆଦର୍ଶ?
ମୋ ନାଁ ପାର୍ଥ ସୁନ୍ଦର ମହାକୁଡ଼, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଳାଶଗଡ଼ିଆ ବନ୍ଦ, ଭଦ୍ରକ। ଏ ବର୍ଷ CBSE ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହେଇଛି। ଆମ ବିଦ୍ୟାଳୟରୁ 81 ଜଣ ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ। ସମସ୍ତେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଆମର ପାସ୍ ପରସେଣ୍ଟ 100% ରହିଛି। ସେଥିମଧ୍ୟରୁ 5 ଜଣ ପିଲା 95% ଏବଭ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 19 ଜଣ ପିଲା 90% ଏବଭ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 68 ଜଣ ପିଲା 60% ଏବଭ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ହାଇଏଷ୍ଟ ପରସେଣ୍ଟ ଆମର ଜଣେ ପିଲାଟି ବିଜୟ କୁମାର ମହାନ୍ତି, ସେ 97.2% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏତେ ଆମର ଯେଉଁ ସଫଳ ହେଇଛନ୍ତି ପିଲାମାନେ, ଏହାର ଶ୍ରେୟ ପିଲାମାନଙ୍କର ଅଧ୍ୟବସାୟ, ତାଙ୍କର କଠୋର ପରିଶ୍ରମ ତଥା ଆମ ବିଦ୍ୟାଳୟର ଶିକ୍ଷକଙ୍କର ଅତ୍ୟନ୍ତ ଚେଷ୍ଟା ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ଏଥିପ୍ରତି ଭୂମିକା ରହିଛି। ଆମର ବିଦ୍ୟାଳୟ 2018 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଆମର ଫାଷ୍ଟ ବ୍ୟାଚ୍ ପିଲା 2020 ମସିହାରେ ପାସ୍ ଆଉଟ୍ ହେଇଥିଲେ ଏବଂ ସେଇ ବର୍ଷଠୁ ଏବଂ 2026 ଯାଏ ଆମର ବିଦ୍ୟାଳୟର ସବୁବେଳେ ପାସ୍ ହାର 100% ରହେ ଏବଂ ପ୍ରାୟ ପାଖାପାଖି 15ରୁ 16 ଜଣ ପିଲା ପ୍ରତିବର୍ଷ ଏଠୁ 90% ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଗତ ବର୍ଷ ମଧ୍ୟ ଆମ ବିଦ୍ୟାଳୟରୁ ଜଣେ ପିଲା 99.4% ରଖି ସାରା ଓଡ଼ିଶାରେ ଟପର ହେଇଥିଲା ଏବଂ 18ରୁ ଅଧିକ ପିଲା 90% ଏବଭ ରଖିଥିଲେ। ଏ ବର୍ଷ ମଧ୍ୟ ଆମେ ଆହୁରି ଜଣ ପିଲା ଅଧିକା 90% ଏବଭ ରଖିଛୁ। ମୋଟ 19 ଜଣ ପିଲା ଆମେ ଦେଖିବାକୁ ଗଲେ 90% ଏବଭ ରଖିଛନ୍ତି ଏବଂ ଆମ ବିଦ୍ୟାଳୟ ଓଡ଼ିଶାର 314ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ସବୁବେଳେ ଟପ୍ 3, ଟପ୍ 5, ଟପ୍ 10 ମଧ୍ୟରେ ଏକ ସ୍ଥାନ ଅଧିକାର କରିଆସୁଛି। ତେଣୁ ଏଥିପାଇଁ ଯେଉଁ ଆମ ଏଇ ବିଦ୍ୟାଳୟର ସକ୍ସେସ୍ ଅଛି, ହାର ରହିଛି, ତାକୁ ଆମେ ବଜାୟ ରଖିଛୁ ଏବଂ ଏହି ସକ୍ସେସ୍ ରେଟ୍ ପାଇଁ ମୁଁ ସର୍ବପ୍ରଥମେ ଆମ ପିଲାମାନଙ୍କର ପ୍ରଚେଷ୍ଟା ତଥା ଆମର ଟିଚର୍ସମାନଙ୍କର କଠୋର ପରିଶ୍ରମ, ସେମାନଙ୍କ ପ୍ରତି ଯେଉଁ ସହାନୁଭୂତି ରହିଛି, ତାଙ୍କୁ ଗାଇଡ଼ାନ୍ସ ଦେବା ଏବଂ କିପରି CBSE board ଏକ୍ଜାମରେ ତାଙ୍କୁ ପ୍ରିପାରେସନ୍ କରିବା ଆଉ ଭଲ ପରିଣାମ ଆଣିବା, ତ ସମସ୍ତେ ଆମେ ଏଇ ଟିଚର୍ସ, ଆମର ପ୍ରିନ୍ସିପାଲଙ୍କଠୁ ନେଇକି ଆମ ସମସ୍ତ ଷ୍ଟାଫ୍ ଆମେ ସେଥିପ୍ରତି ସଜାଗ ରହିଛୁ ଏବଂ ପ୍ୟାରେଣ୍ଟମାନଙ୍କର ସପୋର୍ଟ ଆମ ପ୍ରତି ରହିଛି ଏବଂ ସେଥିପାଇଁ ଆମେ ଏତେ ଭଲ ରେଜଲ୍ଟ କରିଆସୁଛୁ। ଏବଂ ଆମେ ଏଇ ସ୍କୁଲରେ ଯେଉଁ ପିଲାମାନଙ୍କର ଆସିପାରୁନି, ଟ୍ୟୁସନ୍ ନାହିଁ, ତାଙ୍କୁ ଆମେ ଏଠି ଏକ୍ସଟ୍ରା କୋଚିଂ ଦେଉ। 8ଟାରୁ 9ଟା ଆମେ ଏକ୍ସଟ୍ରା କ୍ଲାସ୍ କରାଯାଏ, ତାଙ୍କ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଏ ଏବଂ ଏହାଦ୍ୱାରା ଆମେ ଦେଖୁଛୁ ପିଲାମାନଙ୍କର ଏ ଯେଉଁ ସକ୍ସେସ୍ ରେଟ୍ ରହୁଛି, ତା ଧୀରେ ଧୀରେ ବଢ଼ିବାରେ ଲାଗିଛି।